ନମସ୍କାର ଫ୍ରେଣ୍ଡ, ମୁଁ ମନୋଜ, ବିଜନେସ୍ ଫୋକସ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଭିଡ଼ିଓକୁ। ତୁମେ ଅନେକ ଲୋକ ବିଜନେସ୍ କରିବା ପୂର୍ବରୁ ଅନେକ କଥା ଭାବିଥାନ୍ତି କି ଆମେ କେଉଁ ବିଜନେସ୍ ଚାଲୁ କଲେ ଆମକୁ ପ୍ରଫିଟ୍ ହେଇପାରିବ, କେଉଁ ବିଜନେସ୍ଟି ମାର୍କେଟରେ ଏବେ ଭଲ ଚାଲିଛି। ତ ଅନେକ ଗୁଡ଼ିଏ ବିଜନେସ୍ ଅଛି, ଅଲଗା ଅଲଗା କ୍ୟାଟାଗୋରୀର ବିଜନେସ୍ ଅଛି, ଅଲଗା ଅଲଗା ସେକ୍ଟରରେ ବି ବିଜନେସ୍ ଅଛି। ତ ଏମିତି ଅନେକ ଗୁଡ଼ିଏ ବିଜନେସ୍ ଭିତରୁ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ କନଫ୍ୟୁଜରେ ରୁହନ୍ତି କି ଆମେ କେଉଁ ବିଜନେସ୍ ଚାଲୁ କଲେ ଆମକୁ ଭଲ ପ୍ରଫିଟ୍ ହେଇପାରିବ କି ଆମ ବିଜନେସ୍ ବହୁତ ଭଲ ଚାଲିପାରିବ। ତ ଅଲଗା ଅଲଗା ଲୋକଙ୍କର ଅଲଗା ଅଲଗା ମାଇଣ୍ଡସେଟ୍ ରହିଛି। ଯେମିତିକି ମନେ କରନ୍ତୁ ଆପଣମାନେ କୌଣସି ଗୋଟେ ଫିଲ୍ଡରେ ଭଲ କାମ ଜାଣିଛନ୍ତି, ତ ଆପଣ ଚାହିଁବେ କି ସେଇ ଫିଲ୍ଡ ରିଲେଟେଡ୍ କିଛି ବିଜନେସ୍ କରିବା ପାଇଁ। ଯେମିତିକି ମନେ କରନ୍ତୁ ଆପଣ ଭଲ ଚା ବନେଇ ଜାଣିଛନ୍ତି, ତ ଆପଣ କ'ଣ କରିବେ ନା ଆପଣ ଭାବିବେ କି ମୁଁ ଯଦି ଗୋଟେ ବିଜନେସ୍ କରିବି ତାହେଲେ ଚା ବିଜନେସ୍ ଚାଲୁ କରିବି, ଚାର କିଛି ଗୋଟେ ବିଜନେସ୍ ଚାଲୁ କରିବି, ଚା ବନେଇକି ବିକିବି। ଏମିତି ଆପଣମାନେ ଗୋଟେ ବିଜନେସ୍ ଭାବିବେ। ଆଉ ଯେଉଁମାନେ ମନେ କରନ୍ତୁ ମୋତେ ଖାଇବା ବନେଇବା ଭଲ ଆସୁଛି, ତ ମୁଁ ଭାବିବି କି ମୁଁ ଗୋଟେ ଭଲ ବିଜନେସ୍ କରିବି ଯେଉଁଥିରେ ମୁଁ ଖାଲି ଖାଇବା ବିକିବି, ମୁଁ ଗୋଟେ ଫୁଡ଼୍ ରିଲେଟେଡ଼୍ କିଛି ଗୋଟେ ବିଜନେସ୍ ଚାଲୁ କରିବି। ତ କାରଣ ମୋତେ ସେଇ ସେକ୍ଟରରେ କାମ ଆସୁଛି, ମୁଁ ସେଇ ସେକ୍ଟର କାମ ବିଷୟରେ ସବୁ ଜାଣିଛି, ତ ମୁଁ ସେମିତି ଗୋଟେ ବିଜନେସ୍ ଚାଲୁ କରିବା ପାଇଁ ଚାହିଁବି। ମନେ କରନ୍ତୁ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ କୌଣସି ସେକ୍ଟରରେ କାମ କରିନାହାନ୍ତି କିମ୍ବା କୌଣସି କାମର ଏକ୍ସପିରିଏନ୍ସ ତାଙ୍କ ପାଖରେ ନାହିଁ, ତ ସେମାନେ ବିଜନେସ୍ କରିବା ପାଇଁ ଯେତେବେଳେ ଭାବନ୍ତି ସେତେବେଳେ କନଫ୍ୟୁଜ୍ ହେଇଯାଆନ୍ତି କି ଆମେ କେଉଁ ବିଜନେସ୍ ଚାଲୁ କରିବା। ତ ସେଥିପାଇଁ ଆଜି ମୁଁ ସେମାନଙ୍କର କନଫ୍ୟୁଜ୍ ଦୂର କରିବି ଆଉ ତା ସହିତ ମୁଁ ଆପଣମାନଙ୍କୁ ବହୁତ ଭଲ ବିଜନେସ୍ ବିଷୟରେ ବି ଜଣାଇବି। ସେଥିପାଇଁ ସବୁଠାରୁ ବଡ଼ କଥା ହେଉଛି ଆମେ ଯେକୌଣସି ଗୋଟେ ବିଜନେସ୍ ଚାଲୁ କରିବା ତା ପୂର୍ବରୁ ଆମ ମାର୍କେଟକୁ, ଆମ ମାର୍କେଟରେ କ'ଣ ଚାଲିଛି ଆଉ ତା ସହିତ ଆମ ଏରିଆରେ ଆମ ପାଖ ଆଖରେ ସବୁ କ'ଣ ଚାଲିଛି ସେ ଜିନିଷକୁ ନିଶ୍ଚୟ ଧ୍ୟାନ ଦେବା ଦରକାର। ସେଥିରେ ହିଁ ଆପଣମାନଙ୍କର ବିଜନେସ୍ ଲୁଚିକି ରହିଛି। ଆପଣ ସେଇ ସବୁ ଭିତରୁ ଆପଣଙ୍କ ବିଜନେସ୍ ଖୋଜି ପାଇବେ। ଯେମିତିକି ଆପଣ ତ ନିଶ୍ଚୟ ଦେଖିଥିବେ ଆପଣଙ୍କ ଏରିଆରେ, ଆପଣଙ୍କ ପାଖ ଆଖରେ, ଆପଣଙ୍କର ଘର ପାଖରେ, ଏମିତି ଅନେକ ଜାଗାରେ ଆପଣ ଦେଖିଥିବେ ନିଶ୍ଚୟ ଘର, ଦୋକାନ, ଅଫିସ୍ ଏମିତି ଅନେକ ଗୁଡ଼ିଏ ଜିନିଷ ତିଆରି ହେଉଛି ଯେଉଁଥିରେ ଆପଣମାନେ ବହୁତ କିଛି ବିଜନେସ୍ ପାଇପାରିବେ। ଯେମିତିକି ଯଦି ଗୋଟେ ଘର ତିଆରି ହେଉଛି ସେଥିରେ ବହୁତ ଗୁଡ଼ିଏ ଜିନିଷ ଲାଗିଥାଏ, ଯେମିତିକି ସିମେଣ୍ଟ ଲାଗିଥାଏ, ବାଲି ଲାଗିଥାଏ, ରଡ଼୍ ଲାଗିଥାଏ, ତା ସହିତ ଇଟା ଲାଗିଥାଏ, ତାପରେ ଘର କମ୍ପ୍ଲିଟ୍ ହେଲା ପରେ ସେଥିରେ କଲର୍ ଲାଗିଥାଏ। ତ ଏଥିରେ ଆପଣମାନଙ୍କୁ ବହୁତ କିଛି ବିଜନେସ୍ ରହିଛି ଲୁଚିକି। ଏ ଘର ବନେଇବାର ପ୍ରୋସେସ୍ ଆଗରୁ ବି ଚାଲୁଥିଲା, ଆପଣ ଯେତେବେଳେ ଛୋଟ ଥିଲେ ସେତେବେଳେ ବି ଦେଖିଥିବେ ଘର ତିଆରି କରନ୍ତି ଲୋକମାନେ, ଆଉ ଆଜି ବି ସେମିତି ଘର ବନେଇବା ଚାଲିଛି, ଆଉ ଆଗକୁ ବି ଏମିତି ଘର ବନେଇବାର କାମ ଜାରି ରହିଥିବ। ତ ଆପଣ ସେ ଭିତରୁ ବହୁତ କିଛି ବିଜନେସ୍ କାଢ଼ିପାରିବେ। ଯେମିତିକି ସେଥିରେ ସିମେଣ୍ଟ ଲାଗୁଛି, ତ ଆପଣ ଗୋଟେ ସିମେଣ୍ଟର ଦୋକାନ କରିପାରିବେ କିମ୍ବା ସିମେଣ୍ଟର ଡିଲରସିପ୍ ନେଇପାରିବେ, ଏସବୁ କାମ କରିପାରିବେ। କିନ୍ତୁ ଏଥିରେ ଆପଣଙ୍କୁ ବହୁତ ଅଧିକ ପଇସା ବି ଇନଭେଷ୍ଟ କରିବାକୁ ପଡ଼ିବ, କାରଣ ଆପଣଙ୍କୁ ଗୋଟିଏ କିମ୍ବା ଦୁଇଟି ବୁରା ସିମେଣ୍ଟ ରଖିଦେଲେ ଆପଣଙ୍କର ବିଜନେସ୍ ଷ୍ଟାର୍ଟ ହେଇଯିବନି। କାରଣ ଆପଣ ଡାଇରେକ୍ଟ କମ୍ପାନୀଠୁ ଯଦି ଗାଡ଼ି ମଗାଇବେ ତାହେଲେ ଆପଣଙ୍କୁ ସେଥିରେ ପ୍ରଫିଟ୍ ମିଳିବ। ତ ସେଥିପାଇଁ ଆପଣଙ୍କୁ ସେଥିରେ ବହୁତ ଅଧିକ ଇନଭେଷ୍ଟ କରିବାକୁ ପଡ଼ିବ। ସେମିତି ଆପଣମାନଙ୍କର ସିମେଣ୍ଟ, ରଡ଼୍ ହେଉ କିମ୍ବା ବାଲି ହେଉ, ଏସବୁରେ ଆପଣ ଯଦି ବିଜନେସ୍ କରିବେ ତାହେଲେ ଆପଣଙ୍କୁ ଅଧିକ ଇନଭେଷ୍ଟ କରିବାକୁ ପଡ଼ିବ। ତ ସେହିପରି ଆପଣ ଯଦି ଘରର ଯେମିତି କଲର୍, ଫର୍ଣ୍ଣିଚର କାମ ହୋଇଥାଏ ସେଥିରେ ବି ଆପଣ ଯଦି ବିଜନେସ୍ କରିବେ ସେଥିରେ ବି ଆପଣଙ୍କୁ ବହୁତ ଅଧିକ ଇନଭେଷ୍ଟ ଲାଗିବ। ଆପଣଙ୍କୁ ମୋଟା ଅଙ୍କରେ ପଇସା ଆପଣଙ୍କୁ ଇନଭେଷ୍ଟ କରିବାକୁ ପଡ଼ିବ, ତେବେ ଯାଇ ଆପଣଙ୍କର ଇଏ ସବୁ ବିଜନେସ୍ ଚାଲୁ କରିପାରିବେ। କିନ୍ତୁ ୟା ମଧ୍ୟରୁ ଏମିତି ଗୋଟେ ବିଜନେସ୍ ଅଛି ଯେଉଁ ବିଜନେସ୍ ଆପଣ ବହୁତ କମ୍ ଇନଭେଷ୍ଟ କରିପାରିବେ ଆଉ ବହୁତ ଭଲ ବି ଆପଣ ଏଥିରୁ ଇନକମ୍ କରିପାରିବେ। ଆଉ ଇଏ ବିଜନେସ୍ରେ ବି ଆପଣଙ୍କର ଘର ତିଆରି କାମରେ ଇଏ ସବୁ ପ୍ରଡ଼କ୍ଟ ଲାଗିଥାଏ। ତ ସେ ବିଜନେସ୍ଟି ହେଉଛି ବ୍ରିକ୍ସ ବା ଇଟା ତିଆରି କରିବାର ବିଜନେସ୍। ଆପଣ ଜାଣିଥିବେ ଘର ବନେଇବାର ସବୁଠାରୁ ମୁଖ୍ୟ ଜିନିଷ ହେଉଛି ଇଟା। ଗୋଟିଏ ଗୋଟିଏ ଇଟାର ଦାମ ଆଜି 5 ଟଙ୍କା, 7 ଟଙ୍କା, 10 ଟଙ୍କା ପର୍ଯ୍ୟନ୍ତ ପହଞ୍ଚିଲାଣି। ସେମିତି ଅଲଗା ଅଲଗା ପ୍ରକାର ଇଟା ରହିଛି, ଅଲଗା ଅଲଗା କ୍ୱାଲିଟିର ଇଟା ରହିଛି, ଅଲଗା ଅଲଗା ସାଇଜ୍ର ଇଟା ରହିଛି। ତ ଅଲଗା ଅଲଗା ସାଇଜ୍ର ଇଟା, ଅଲଗା ଅଲଗା କ୍ୱାଲିଟିର ଇଟା, ସବୁ ଅଲଗା ଅଲଗା ଡିମାଣ୍ଡ ବି ରହିଛି। ତ ଆପଣ ଇଏ ବିଜନେସ୍ ଚାଲୁ କରିପାରିବେ, କାରଣ ସବୁ ଜାଗାରେ ଘର ତିଆରି ହେଉଛି ଆଉ ସମସ୍ତଙ୍କୁ ଇଟାର ଆବଶ୍ୟକ ଅଛି। ଆପଣଙ୍କ ଏରିଆରେ ବି ଘର ତିଆରି ହେଉଥିବ ଆଉ ଆପଣଙ୍କ ଏରିଆରେ ବି ଇଟାର ଆବଶ୍ୟକ ଥିବ। ତ ସେଥିପାଇଁ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଇଟା ତିଆରି କରିବାର ବିଜନେସ୍ ବିଷୟରେ ସବୁକିଛି ଡିଟେଲ୍ସରେ ବୁଝେଇବି। ଆଗରୁ ବି ମୁଁ ଆପଣଙ୍କୁ ଇଟା ତିଆରି କରିବାର ବିଜନେସ୍ ବିଷୟରେ ଜଣେଇଛି, ତାର ମେସିନ୍ ବିଷୟରେ ବି ଜଣେଇଛି, ଆଉ ଆପଣମାନେ ମେସିନ୍ କେଉଁଠୁ ଆଣିବେ ସେ ବିଷୟରେ ବି ଜଣେଇଛି। କିନ୍ତୁ ଆପଣମାନେ ସେ ଭିଡ଼ିଓ ଦେଖିଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ଅନେକ ଦିନ ପରେ ମୁଁ ଆପଣଙ୍କୁ ଆଉ ଥରେ ଇଟା ବିଜନେସ୍ର ସବୁକିଛି ଡିଟେଲ୍ସ ଜଣେଇବି, ଯେମିତିକି ଆପଣମାନଙ୍କୁ ମେସିନ୍ କେଉଁଠି ମିଳିବ ଆଉ ଆପଣମାନେ କେଉଁ କେଉଁ ମେସିନ୍ ନେବା ଆବଶ୍ୟକ, କେଉଁ କେଉଁ ମେସିନ୍ର କ'ଣ ସବୁ କାମ ରହିଛି, ଇଏ ବିଷୟରେ ଜଣେଇବି। ତାପରେ ଆପଣଙ୍କୁ ଇଏ ମେସିନ୍ ନେଲା ପରେ ଆପଣଙ୍କୁ ଯେଉଁ କମ୍ପାନୀରୁ ଆପଣ ମେସିନ୍ ନେବେ ସେ ଆପଣଙ୍କୁ ସବୁକିଛି ଗାଇଡ଼ କରିଦେବେ କି ଆପଣଙ୍କୁ କ'ଣ କ'ଣ ସବୁ ର ମେଟେରିଆଲ୍ ଦରକାର ପଡ଼ିବ, କେମିତି କେଉଁ ମାପରେ ଆପଣମାନେ ର ମେଟେରିଆଲ୍ ସବୁ ୟୁଜ୍ କରିବେ, ସେସବୁ ଆପଣଙ୍କୁ ସେ କମ୍ପାନୀ ଆପଣଙ୍କୁ ଜଣେଇଦେବ। ସେ ଆପଣଙ୍କୁ ପୁରା ଟ୍ରେନିଂ ଦେବ, ମେସିନ୍ କେମିତି ଚଲାଯାଏ ସେ ବିଷୟରେ ବି ଜଣେଇବ। ତ ସେସବୁ ଆପଣଙ୍କୁ ସେ କମ୍ପାନୀ ଜଣେଇବ। ମୁଁ ଖାଲି ଆପଣଙ୍କୁ ଏ ଭିଡ଼ିଓ ଜଣେଇବି କେତେ ପ୍ରକାର ସବୁ ଇଟା ମେସିନ୍ ଆସିଥାଏ।
କେଉଁ କେଉଁ ମେସିନ୍ର କ'ଣ ସବୁ କାମ ରହିଥାଏ, ଏସବୁ ବିଷୟରେ ମୁଁ ଆପଣଙ୍କୁ ଏ ଭିଡ଼ିଓ ଜଣାଇବି, ଯାହାଫଳରେ ଆପଣମାନେ ଏ ବିଜନେସ୍କୁ କରିବା ପାଇଁ ଚାହିଁଲେ ବହୁତ ଇଜିଲି କରିପାରିବେ। ତେବେ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା ଆଉ ଆପଣଙ୍କୁ ମୁଁ ସବୁ ପ୍ରକାର ମେସିନ୍ ଦେଖେଇବି ଆଉ ତାର ଡିଟେଲ୍ସ ଜଣାଇବି। ତେବେ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଇଟା ବନେଇବା ପାଇଁ ଅଲଗା ଅଲଗା ଭେରାଇଟିର ମେସିନ୍ ସବୁ ରହିଛି, ଯେମିତିକି manual machine, semi automatic machine ଆଉ ଫୁଲି ଅଟୋମେଟିକ୍ ମେସିନ୍। ଏମିତି ଅଲଗା ଅଲଗା ଭେରାଇଟିର ସବୁ ମେସିନ୍ ରହିଛି ଆଉ ଅଲଗା ଅଲଗା ରେଞ୍ଜର ବି ମେସିନ୍ ରହିଛି। ଆପଣମାନେ ଯେଉଁ ରେଞ୍ଜର ମେସିନ୍ ନେବା ପାଇଁ ଚାହିଁବେ, ସେମିତି ଆପଣଙ୍କୁ ମେସିନ୍ ମିଳିବ। ଯଦି ଆପଣଙ୍କର ବଜେଟ୍ କମ୍ ଅଛି, ତାହେଲେ ଆପଣ ମ୍ୟାନୁଆଲ୍ ମେସିନ୍ ନେଇ କାମ ଚାଲୁ କରିପାରିବେ। ନହେଲେ ଆପଣ ଯଦି ଅଧିକ ବଜେଟ୍ ଅଛି, ତାହେଲେ ଆପଣ ସେମି ଅଟୋମେଟିକ୍ ନହେଲେ ଫୁଲି ଅଟୋମେଟିକ୍ ମେସିନ୍ ବି ନେଇପାରିବେ। ମୋ ହିସାବରେ ଆପଣ ଯଦି ଏ ଲାଇନ୍ରେ ନୂଆ ଅଛନ୍ତି, ତାହେଲେ ଆପଣମାନଙ୍କୁ ମ୍ୟାନୁଆଲ୍ ମେସିନ୍ ନେଇ ଏ ବିଜନେସ୍କୁ ଷ୍ଟାର୍ଟ କରିବା ଉଚିତ, କାରଣ ମ୍ୟାନୁଆଲ୍ ମେସିନ୍ ଆପଣଙ୍କର ବଜେଟ୍ ବି କମ୍ ହେଇଥାଏ ଆଉ ତା ସହିତ ଏକୁ ଚଲେଇବା ପାଇଁ ଆପଣମାନଙ୍କୁ ଅଧିକ ଇଲେକ୍ଟ୍ରିସିଟିର ବି ଆବଶ୍ୟକ ପଡ଼ିନଥାଏ। ତ ସେଥିପାଇଁ ଆପଣଙ୍କର ଇନଭେଷ୍ଟ ବି କମ୍ ହେବ ଆଉ ଆପଣଙ୍କର ଯେଉଁ ଖର୍ଚ୍ଚ ବି ଆପଣମାନଙ୍କୁ କମ୍ ଆସିବ। ଆପଣଙ୍କୁ ଟିକେ ମେହନତ କରିବାକୁ ପଡ଼ିବ, ଆପଣଙ୍କ ନିଜ ହାତରେ ଟିକେ କାମ କରିବାକୁ ପଡ଼ିବ, କିନ୍ତୁ ଆପଣ ଇଏ ମେସିନ୍ରେ ବହୁତ ଭଲ କ୍ୱାଲିଟିର ଇଟା ବନେଇ ପାରିବେ ଆଉ ଆପଣମାନେ ଧୀରେ ଧୀରେ ଇଏ ବିଜନେସ୍କୁ ଆଗକୁ ବଢ଼େଇ ପାରିବେ। ଯେତେବେଳେ ଆପଣଙ୍କ ପାଖରେ ଭଲ ବଜେଟ୍ ହେଇଯିବ, ଯେତେବେଳେ ଆପଣ ଇଏ ବିଜନେସ୍ରୁ ଇନକମ୍ କରିବାକୁ ଲାଗିବେ, ସେତେବେଳେ ଆପଣ ଚାହିଁଲେ ସେମି ଅଟୋମେଟିକ୍ ନହେଲେ ଫୁଲି ଅଟୋମେଟିକ୍ ମେସିନ୍ ଆପଣ ନେଇପାରିବେ। ଇଏ ଯେଉଁ ମେସିନ୍ ଆପଣ ଦେଖୁଛନ୍ତି, ଇଏ ହେଉଛି ମ୍ୟାନୁଆଲ୍ ମେସିନ୍। ଇଏ ମେସିନ୍ ଆମ ଓଡ଼ିଶାର ଜଣେ ଭାଇ ଇଏ ମେସିନ୍କୁ ନେଇ ଚଲାଉଛନ୍ତି। ଆପଣ ଦେଖିପାରୁଥିବେ ଇଏ ମେସିନ୍କୁ ସେ କେତେ ଫାଷ୍ଟ ଚଲାଉଛନ୍ତି, କେତେ ଜଲ୍ଦି ଜଲ୍ଦି ସେ ଇଟା ତିଆରି କରୁଛନ୍ତି। ଇଏ ମେସିନ୍ରେ ଆପଣମାନଙ୍କୁ ନିଜ ହାତରେ ପ୍ରେସ୍ କରିବାକୁ ପଡ଼ିଥାଏ ଆଉ ତା ସହିତ ଇଏ ମେସିନ୍ର ତଳେ ଗୋଟିଏ ମଟର ଲାଗିଛି, ଯେଉଁ ମଟରଟି ଭାଇବ୍ରେଟ୍ କରିଥାଏ ଆଉ ଇଟାକୁ ସେଟ୍ କରିବାର ସାହାଯ୍ୟ କରିଥାଏ। ଏଥିରେ ଚାରୋଟି ଡାଇ ଲାଗିଛି, ଆପଣ ଏକା ସହିତ ଚାରୋଟି ଇଟା ତିଆରି କରିବେ। ଆଉ ତା ସହିତ ଆପଣ ଚାହିଁଲେ ଏଥିରେ ଅଲଗା ଅଲଗା ଡିଜାଇନର ଡାଇ ବି ଲଗେଇ ପାରିବେ। ଆପଣ ଯଦି ଚାହୁଁଛନ୍ତି ପାର୍କିଂ ଇଟା ତିଆରି କରିବା ପାଇଁ, ସେଥିପାଇଁ ବି ଆପଣ ଅଲଗା ଡାଇ ଲଗେଇ ପାରିବେ। ଆଉ ଯଦି ଆପଣ ଚାହୁଁଛନ୍ତି କଲର ବାଲା ଇଟା ତିଆରି କରିବା ପାଇଁ, ତାହେଲେ ସେଥିପାଇଁ ବି ଆପଣ ଏଥିରେ ଡାଇ ଲଗେଇ ପାରିବେ। ଆପଣ ଅଲଗା ଅଲଗା ଡିଜାଇନର ଅଲଗା ଅଲଗା ଡାଇ ଲଗେଇ ଆପଣ ଏଥିରେ ବି ଇଟା ତିଆରି କରିପାରିବେ। ୟା ଫଳରେ ଆପଣମାନେ ଅଲଗା ଡିଜାଇନର ଇଟା ତିଆରି କରିବା ପାଇଁ ଅଲଗା ମେସିନ୍ ନେବାକୁ ପଡ଼ିବନି। ଆପଣ ଏଥିରେ ଡାଇ ଚେଞ୍ଜ କରିକି ଆପଣଙ୍କର ଅଲଗା ଇଟା ତିଆରି କରିପାରିବେ। ତାପରେ ଆପଣ ଦେଖିପାରୁଥିବେ ଇଏ ଗୋଟିଏ ମେସିନ୍, ଇଏ ମେସିନ୍ ସେମି ଅଟୋମେଟିକ୍ ମେସିନ୍। ଏଥିରେ ଆପଣ ର ମେଟେରିଆଲ ଫିଲ୍ କଲା ପରେ ଆପଣଙ୍କୁ ଗୋଟିଏ ହାଇଡ୍ରୋଲିକ୍ ବଟନ୍ ମିଳିବ। ସେ ବଟନ୍କୁ ଆପଣ ପ୍ରେସ୍ କଲା ପରେ ହାଇଡ୍ରୋଲିକ୍ ମାଧ୍ୟମରେ ଏ ଇଟା ସେଟ୍ ହେଇଯିବ ଆଉ ଆପଣଙ୍କର ଇଟା ତିଆରି ହେଇଯିବ। ଏଥିରେ ଏକା ସହିତ ଆପଣ ଦୁଇଟି ଇଟା ତିଆରି କରିପାରିବେ। ଇଏ ମେସିନ୍ ବି ଆମ ଓଡ଼ିଶାର ଜଣେ ଭାଇ ଇଏ ମେସିନ୍କୁ ନେଇ ଚଲାଉଛନ୍ତି। ତ ଆପଣ ଦେଖିପାରୁଥିବେ ଇଏ ବି କେତେ ଜଲ୍ଦି ଜଲ୍ଦି ଏଥିରେ ଇଟା ତିଆରି କରୁଛନ୍ତି। ଯଦି ଆପଣଙ୍କର ଟିକେ ଅଧିକ ବଜେଟ୍ ଅଛି, ତାହେଲେ ଆପଣ ଚାହିଁଲେ ଇଏ ସେମି ଅଟୋମେଟିକ୍ ମେସିନ୍ ନେଇ ଆପଣ ବି ଏ ବିଜନେସ୍କୁ ଭଲସେ କରିପାରିବେ। ଏଥିରେ ଆପଣଙ୍କୁ ମ୍ୟାନୁଆଲ୍ ମେସିନ୍ ଭଳି ଅଧିକ ମେହନତ କରିବାକୁ ପଡ଼ିବନି। ଏଥିରେ ଗୋଟିଏ ଲୋକ ଛିଡ଼ା ହୋଇ ଇଏ ମେସିନ୍କୁ ଅପରେଟ୍ କରିବ ଆଉ ଅନ୍ୟ ଲୋକ ମାଲ ଢାଳିବେ ଆଉ ତା ସହିତ ଇଟାକୁ କାଢ଼ିବାର ସାହାଯ୍ୟ କରିବେ। ଆଉ ତା ସହିତ ଆପଣମାନେ ଇଟା ତିଆରି କରିବାର ର ମେଟେରିଆଲକୁ ମିକ୍ସ କରିବା କିମ୍ବା ଆପଣ ଯେଉଁ ଇଟା ତିଆରି କରିବାର ମସଲା ବନେଇବା ପାଇଁ ଗୋଟିଏ ମେସିନ୍ ବି ନେଇପାରିବେ, ଯେଉଁଥିରେ ଆପଣଙ୍କର କାମ ବହୁତ ଇଜି ହେଇଯିବ, ଆପଣ ସେଥିରେ କରିପାରିବେ। ନହେଲେ ଆପଣ ଦେଖିଥିବେ ଯେମିତି ଘର କାମରେ ହାତରେ ଯେଉଁ ମସଲା ତିଆରି କରାଯାଏ, ସେମିତି ବି ଆପଣ ଚାହିଁଲେ ଏଥିରେ ତିଆରି କରିପାରିବେ। ନହେଲେ ଆପଣ ଚାହିଁଲେ ଗୋଟିଏ ମେସିନ୍ ବି ନେଇପାରିବେ, ଯେଉଁଥିରେ ଆପଣ ଇଏ ସବୁ ର ମେଟେରିଆଲକୁ ମିକ୍ସ କରି ଆପଣ ଇଟା ତିଆରି କରିପାରିବେ। ମେସିନ୍ ନେଲେ ଆପଣମାନଙ୍କୁ ଟିକେ ଇଜି ହେବ, କିନ୍ତୁ ଆପଣମାନଙ୍କୁ ସେଥିରେ ଖର୍ଚ୍ଚ ବି ଆସିବ। ତାପରେ ଆପଣ ଦେଖିପାରୁଥିବେ ଇଏ ଫୁଲି ଅଟୋମେଟିକ୍ ମେସିନ୍। ଏଥିରେ ଆପଣମାନଙ୍କୁ ହାତରେ କିଛି କରିବାକୁ ପଡ଼ିବନି, ମେସିନ୍ ଅଟୋମେଟିକ୍ ସବୁ କିଛି କରିବ। ଆପଣଙ୍କର ର ମେଟେରିଆଲ ମିକ୍ସ କରିବା ପାଖରୁ ନେଇ ଆପଣଙ୍କର ପ୍ରେସ୍ କରିବା କିମ୍ବା ଇଟାକୁ ବାହାରକୁ କାଢ଼ିବା, ଇଏ ସବୁ ଅଟୋମେଟିକ୍ ମେସିନ୍ ସବୁ କରିଥାଏ। ଆପଣମାନଙ୍କୁ ଖାଲି ଇଟାକୁ ନେଇ ଅଲଗା ଜାଗାରେ ରଖିବାକୁ ପଡ଼ିବ। ଇଏ ମେସିନ୍ର ବ୍ୟାକ୍ ସାଇଡ଼୍ରେ ଆପଣଙ୍କର ଗୋଟିଏ ମିକ୍ସଚର ଆପଣଙ୍କୁ ମିଳିବ, ଯାହାଫଳରେ ଆପଣ ର ମେଟେରିଆଲ ସବୁ ପକେଇକି ତାର ସବୁ କ୍ୱାଣ୍ଟିଟି ଆପଣ ସେଟ୍ କରିନେବେ। ଅଟୋମେଟିକ୍ ର ମେଟେରିଆଲ ସବୁ ନେଇ ମେସିନ୍ ଅଟୋମେଟିକ୍ ତାର ମିକ୍ସଚର ତିଆରି କରିନେବ। ତାପରେ ଅଟୋମେଟିକ୍ କନଭେୟର ବେଲ୍ଟ ମାଧ୍ୟମରେ ଯେତିକି କ୍ୱାଣ୍ଟିଟି ଆପଣଙ୍କର ଦରକାର ଇଟା ତିଆରି କରିବାର, ସେତିକି କ୍ୱାଣ୍ଟିଟିର ମାଲ ଆପଣଙ୍କର ଆସି ଯେଉଁ ଡାଇ ଭିତରେ ଆପଣଙ୍କର ଫିଲ୍ ହେଇଯିବ। ଅଟୋମେଟିକ୍ ସବୁ କିଛି ହେଇଯିବ। ଆପଣଙ୍କର ଇଟା ପ୍ରେସ୍ ହେଇ ଯେତେବେଳେ ବାହାରକୁ ବାହାରିବ, ସେତେବେଳେ ଆପଣ ସେ ଇଟାକୁ ଉଠେଇ ଆପଣ ଅଲଗା ଜାଗାରେ, ଯେଉଁ ଜାଗାରେ ଆପଣ ଶୁଖେଇବେ, ସେ ଜାଗାରେ ନେଇ ରଖିପାରିବେ। ଯଦି ଆପଣଙ୍କର ଇଏ ଫିଲ୍ଡରେ ଏକ୍ସପିରିଏନ୍ସ ଅଛି, ଯଦି ଆପଣଙ୍କ ପାଖରେ ବଜେଟ୍ ଠିକ୍ ଅଛି, ତାହେଲେ ଆପଣ ଚାହିଁଲେ ଇଏ ଫୁଲି ଅଟୋମେଟିକ୍ ମେସିନ୍ ବି ନେଇ ଆପଣଙ୍କର ବିଜନେସ୍ ଷ୍ଟାର୍ଟ କରିପାରିବେ। ତ ଇଏ ମେସିନ୍ ଆପଣ ଏକା ସହିତ ଚାରୋଟି ଇଟା ତିଆରି କରିପାରିବେ। ତ ଫ୍ରେଣ୍ଡ, ଇଟା ବିଜନେସ୍ରେ ବହୁତ ଭଲ ପ୍ରଫିଟ୍ ରହିଛି। ଆପଣ ଯଦି ଗୋଟେ ଇଟା ତିଆରି କରିବାର ଯଦି କଷ୍ଟ ଲଗେଇବେ, ତାହେଲେ ଆପଣଙ୍କୁ 1.5ରୁ 2 ଟଙ୍କା ଭିତରେ ଆପଣଙ୍କର ଗୋଟେ ଇଟା ତିଆରି ହେଇଯାଉଛି। ଆପଣ ତାକୁ ଚାହିଁଲେ ମାର୍କେଟରେ 7 ଟଙ୍କା, 8 ଟଙ୍କା ପର୍ଯ୍ୟନ୍ତ ବି ଗୋଟେ ପିସ୍ ଇଟାକୁ ସେଲ୍ କରିପାରିବେ। ଆପଣମାନେ ଜାଣିଥିବେ ଯେଉଁ ଭାଟି ଇଟା ଆସେ, ଯେଉଁ ନାଲି ଇଟା ଆସେ, ସେ ଏବେ ସରକାର ତରଫରୁ ବ୍ୟାନ୍ ହେଇଯାଇଛି, କାରଣ ସେଥିରେ ଆପଣମାନଙ୍କର ଅଧିକ ପ୍ରଦୂଷଣ ହେଉଥିଲା। ତ ସେଥିପାଇଁ ସିମେଣ୍ଟ ଇଟାର ବହୁତ ଭଲ ଡିମାଣ୍ଡ ରହିଛି। ତ ସେଥିପାଇଁ ସିମେଣ୍ଟ ଇଟାର ବହୁତ ଭଲ ପ୍ରାଇସ୍ ବି ରହିଛି। ଆପଣ 1.5 ଟଙ୍କା, 2 ଟଙ୍କାରେ ଆପଣ ଗୋଟେ ଇଟା ତିଆରି କରି ତାକୁ 5 ଟଙ୍କାଠୁ ନେଇ 7 ଟଙ୍କା ପର୍ଯ୍ୟନ୍ତ, ଆପଣ 8 ଟଙ୍କା ପର୍ଯ୍ୟନ୍ତ ବି ଗୋଟେ ଇଟାକୁ ସେଲ୍ କରିପାରିବେ। ତାହେଲେ ଆପଣ ଜାଣିପାରୁଥିବେ ଇଟା ବିଜନେସ୍ରେ ଆପଣମାନଙ୍କୁ କେତେ ପ୍ରଫିଟ୍ ମିଳିବ। ସିବି ଏଣ୍ଟରପ୍ରାଇଜେସ୍ ପାଖରେ ଦୁଇଟି ଇଟା ତିଆରି କରିବାଠୁ ନେଇ 12ଟି ଇଟା ତିଆରି କରିବା ପର୍ଯ୍ୟନ୍ତ ମେସିନ୍ ରହିଛି। ଆପଣଙ୍କ ବଜେଟ୍ ହିସାବରେ, ଆପଣଙ୍କର ଡିମାଣ୍ଡ ହିସାବରେ ଆପଣ ଯେକୌଣସି ମେସିନ୍ ଚାହିଁବେ, ଆପଣ ତାଙ୍କଠୁ ନେଇପାରିବେ। ମ୍ୟାନୁଆଲ ମେସିନ୍ଠୁ ନେଇ ଅଟୋମେଟିକ୍, ଫୁଲି ଅଟୋମେଟିକ୍ ମେସିନ୍ ପର୍ଯ୍ୟନ୍ତ ଆପଣ ସବୁ ମେସିନ୍ ଆପଣ ସିବି ଏଣ୍ଟରପ୍ରାଇଜ୍ ପାଖରୁ ପାଇପାରିବେ ଆଉ ବହୁତ କମ୍ ରେଟ୍ରେ ଆପଣ ପାଇପାରିବେ, କାରଣ ଆପଣ ଡାଇରେକ୍ଟ କମ୍ପାନୀଠୁ ମେସିନ୍ ନେଉଛନ୍ତି। ତ ସେଥିପାଇଁ ଆପଣଙ୍କୁ ବହୁତ କମ୍ ରେଟ୍ରେ ମେସିନ୍ ମିଳିବ। ଆପଣ ଯଦି କୌଣସି ଡିଲର ପାଖରୁ ମେସିନ୍ ନେବେ, ତାହେଲେ ସେ ଡିଲର ବି ତାର ପ୍ରଫିଟ୍ ରଖିବ, ତାପରେ ଆପଣମାନଙ୍କୁ ସେ ମେସିନ୍ ଦେବ। ତ ସେଥିପାଇଁ ଆପଣମାନଙ୍କୁ ସେଥିରେ ଅଧିକ ପଇସା ଲାଗିଯିବ। ତ ସେଥିପାଇଁ ଆମ ଓଡ଼ିଶାର ଅନେକ ଲୋକ ସିବି ଏଣ୍ଟରପ୍ରାଇଜ୍ ପାଖରୁ ଡାଇରେକ୍ଟ କମ୍ପାନୀଠୁ ମେସିନ୍ କିଣି ବହୁତ ଭଲ ବିଜନେସ୍ କରୁଛନ୍ତି ଆଉ ବହୁତ ଭଲ ଇନକମ୍ ବି କରୁଛନ୍ତି। ତ ଆପଣ ଯଦି ଚାହୁଁଛନ୍ତି ଗୋଟେ ଇଟା ତିଆରି କରିବାର ବିଜନେସ୍ ଚାଲୁ କରିବା ପାଇଁ, ତାହେଲେ ଆପଣମାନେ ସିବି ଏଣ୍ଟରପ୍ରାଇଜ୍ ପାଖରୁ ଆପଣ ଡାଇରେକ୍ଟ ମେସିନ୍ ନେଇ ଆପଣଙ୍କର ବିଜନେସ୍ ଷ୍ଟାର୍ଟ କରିପାରିବେ। ଆପଣ ଯଦି ଏ ମେସିନ୍ ବିଷୟରେ ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି କିମ୍ବା ଏ ମେସିନ୍କୁ ଆପଣ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ସ୍କ୍ରିନ୍ରେ ଯେଉଁ ନମ୍ବର ଦେଖୁଛନ୍ତି, ଆପଣ ସେ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଡାଇରେକ୍ଟ ଆପଣ କମ୍ପାନୀ ସହିତ କଣ୍ଟାକ୍ଟ କରିପାରିବେ। କମ୍ପାନୀ ଆପଣଙ୍କୁ ଏ ମେସିନ୍ ବିଷୟରେ ସବୁ କିଛି ଡିଟେଲ୍ ଜଣାଇବ, ତା ସହିତ ଆପଣମାନଙ୍କୁ ଏ ମେସିନ୍ର ପ୍ରାଇସ୍ ବିଷୟରେ ବି ଜଣାଇବ। ଆଉ ଯଦି ଆପଣମାନେ ଏ ମେସିନ୍କୁ କିଣିବା ପାଇଁ ଚାହୁଁଛନ୍ତି, ତାର ପୁରା ପ୍ରୋସେସ୍ ବି ଆପଣମାନଙ୍କୁ ଜଣାଇବ, ଯାହାଫଳରେ ଆପଣ ବହୁତ ଇଜିଲି ଏ ମେସିନ୍କୁ କିଣିପାରିବେ ଆଉ ଆପଣମାନଙ୍କୁ ଘର ପର୍ଯ୍ୟନ୍ତ ମେସିନ୍ ବି କମ୍ପାନୀ ପହଞ୍ଚାଇବ। ଅନେକ ଲୋକ ଏମିତି ଇଟା ତିଆରି କରିବାର ବିଜନେସ୍ ଷ୍ଟାର୍ଟ କରି ବହୁତ ଭଲ ପଇସା ଇନକମ୍ କରୁଛନ୍ତି। ଆପଣ ଯଦି କନଫ୍ୟୁଜ୍ ଅଛନ୍ତି ଆପଣ କେଉଁ ବିଜନେସ୍ ଚାଲୁ କରିବେ, କେଉଁ ବିଜନେସ୍ଟି ମାର୍କେଟରେ ଏବେ ଭଲ ଚାଲିଛି, କେଉଁଥିରେ ଆପଣମାନଙ୍କୁ ଅଧିକ ପ୍ରଫିଟ୍ ମିଳିବ, ତାହେଲେ ଆପଣମାନେ ଏ ଇଟା ତିଆରି କରିବାର ବିଜନେସ୍ ଚାଲୁ କରିପାରିବେ ଆଉ ବହୁତ ଭଲ ଇନକମ୍ କରିପାରିବେ। ତ ପୁଣି ଇଏ ଥିଲା ଆଜିର ଭିଡ଼ିଓ। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଯାହାଫଳରେ ସେମାନେ ଯଦି ଏମିତି କନଫ୍ୟୁଜ୍ ଅଛନ୍ତି କୌଣସି ବିଜନେସ୍ ଚାଲୁ କରିବା ପାଇଁ, ତାହେଲେ ସେମାନେ ବି ଇଏ ବିଜନେସ୍କୁ ଷ୍ଟାର୍ଟ କରିପାରିବେ ଆଉ ବହୁତ ଭଲ ଇନକମ୍ ବି କରିପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏମିତି ନଲେଜଫୁଲ୍ ଭିଡ଼ିଓ, ନୂଆ ନୂଆ ବିଜନେସ୍ ଆଇଡ଼ିଆ ପାଇଁ ତଳେ ଯାଇଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। Thank you for watching. ନମସ୍କାର।